ମୁଖ୍ୟମନ୍ତ୍ରୀ ବାୟୁଆମ୍ବୁଲାନ୍ସ ସେବା ଆରମ୍ଭ ପୂର୍ବରୁ ଜୟପୁର ଏୟାର ଷ୍ଟ୍ରିପରେ ପହଞ୍ଚିଛନ୍ତି କଟକ ଏସ୍ସିବିର 6 ଜଣିଆ ଡାକ୍ତରୀ ଦଳ। ତାଙ୍କ ସହିତ ଅଛନ୍ତି ଡାଇରେକ୍ଟର ହେଲ୍ଥ ସର୍ଭିସ ଡାକ୍ତର ବିଜୟ ମହାପାତ୍ର। ଏହି ଟିମ୍ ମାଲକାନଗିରି ପହଞ୍ଚି ଗୁରୁତର ରୋଗୀଙ୍କ ଚିକିତ୍ସା ଓ ଅସ୍ତ୍ରୋପଚାର କରିବେ। ପୂର୍ବରୁ ଏକ 4 ଜଣିଆ ଟିମ୍ ସେଠାରେ ପହଞ୍ଚିଛନ୍ତି। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ସାଙ୍ଗରେ ପ୍ରଫେସର ସତ୍ୟନାରାୟଣ ଅଛନ୍ତି, କାର୍ଡ଼ିଓଲୋଜି HOD। ମୋ ସାଙ୍ଗରେ ଅଛନ୍ତି ପ୍ରଫେସର ଚିତ୍ତରଞ୍ଜନ ପଣ୍ଡା, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିର। ସାଙ୍ଗରେ ଅଛନ୍ତି ପ୍ରଫେସର ଦେବପ୍ରସନ୍ନ ମହାନ୍ତି, ଆନାସ୍ଥେସିଆର ପ୍ରଫେସର। DHS ଅଛନ୍ତି ଆମର ଡକ୍ଟର ବିଜୟ ମହାପାତ୍ର। ଆମ ଆଡ଼ିସନାଲ୍ DMET ଅଛନ୍ତି ଡକ୍ଟର ଉମାକାନ୍ତ ଶତପଥୀ। ଏଇ ଟିମ୍ ନେଇକି ଆମେ 6 ଜଣ ଆସିଛୁ ଏବଂ ଏଇଟା ଗୋଟେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ବାୟୁ ସେବା ସ୍ୱାସ୍ଥ୍ୟ ଯୋଜନା, ସ୍ୱାସ୍ଥ୍ୟ ସେବା ଯୋଜନା, ଏଇଟା ଏଇ ଉପଲକ୍ଷେ କରାଯାଇଛି ଯେ ଯେଉଁ ରୋଗୀମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି, ଯାହାଙ୍କର ଯେଉଁଟା ଟିକେ ଡିଫିକଲ୍ଟ ଡିଜିଜେସ୍, ଯେଉଁଟା ଚିକିତ୍ସା ହେଇପାରୁନି, ଦୁରାରୋଗ୍ୟ ଯାହା ଏଇଠି ରହିଛି, ଯାହାକି ସୁପର ସ୍ପେଶିଆଲିଟିର ଆଟେନସନ୍ ଦରକାର, ତାଙ୍କର ଟ୍ରିଟମେଣ୍ଟ ଦରକାର। ତେଣୁ ସୁପର ସ୍ପେଶିଆଲିଟି ମାନେ ବିଭିନ୍ନ ମେଡ଼ିକାଲ କଲେଜରୁ ଧୀରେ ଧୀରେ ଆସିବେ ଏବଂ ଏଇଠାରେ ଯେଉଁ ରୋଗୀମାନଙ୍କୁ ପ୍ରସ୍ତୁତ କରାହେଇଥିବ, ତାଙ୍କର ଅପରେସନ୍ କରାହେବ, ତାଙ୍କର କାର୍ଡ଼ିଓଲୋଜିକାଲ ଟ୍ରିଟମେଣ୍ଟ ହେବ, ତାଙ୍କର ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଦ୍ୱାରା ଏଣ୍ଡୋସ୍କୋପି ହେବ ଏବଂ ଆମ ସାଙ୍ଗରେ ଆନାସ୍ଥେସିଆର ପ୍ରଫେସର ମଧ୍ୟ ଆସିଛନ୍ତି, ଯେମିତି ଉନ୍ନତ ମାନର ଆମର ନିଶ୍ଚେତନ ଚିକିତ୍ସା ମଧ୍ୟ କରାଯାଇପାରିବ। ଏହି ଉଦ୍ଦେଶ୍ୟରେ କରାହେଇଛି। ନିଶ୍ଚିତ ଭାବରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏହାଦ୍ୱାରା ଯେଉଁ ରୋଗୀମାନେ ଏଇଠି ରହିକି ଚିକିତ୍ସା ପାଇପାରୁନଥିଲେ କିମ୍ବା ବହୁତ ଦୂରକୁ ଯାଇ ବହୁତ ଭାବରେ ଖର୍ଚ୍ଚ କରୁଥିଲେ, ତାଙ୍କ ଆଉ ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର କିଛି ହେବନି। ଯେଉଁ ରୋଗ ପାଇଁ ସେମାନେ କଟକ ଯାଉଥିଲେ କିମ୍ବା ବ୍ରହ୍ମପୁର ଯାଉଥିଲେ, ସେଇ ଡାକ୍ତରମାନେ ଆସି ତାଙ୍କ ଦରଦେଶରେ ତାଙ୍କ ଚିକିତ୍ସା କରିକି ଯିବେ।
କେତେ ଦିନ ରହିବେ ସାର୍ ଟିମ୍? କେତେ ଦିନ ରହିବେ ସାର୍ ଟିମ୍?
ଟିମ୍ ଆମର ଆଜି ବି ରହିବୁ, କାଲି ବି ରହିବୁ ଏବଂ ଆମର ଯେଉଁ ସେକେଣ୍ଡ ଟିମ୍ ଅଛି, ସେ ଆହୁରି 2 ଦିନ ରହିବେ, କାରଣ ଯାହାର ଆମେ ଅପରେସନ୍ କରିଥିବୁ, ସେ ସୁସ୍ଥ ହେବା ଯାଏଁ ସେଇଠି ରହିକି।
କେତେ ଜଣ ମେମ୍ବର ଅଛନ୍ତି ସାର୍ ସେକେଣ୍ଡ?
ସେଇ ଅଦର ଟିମ୍ରେ 4 ଜଣ ମେମ୍ବର ଅଛନ୍ତି।
ଆଜି ଏଠି ଆପଣ 4 ଜଣ?
ଆମେ ଏଇଠି 6 ଜଣ।
କେତେ ଦିନ ଧରି ଗସ୍ତ କରିବେ, ସେମିତି କିଛି ଅଛି ସାର୍?
ଏଇଟା ତ ସରକାର ଆମ ନିଷ୍ପତ୍ତି କରିବେ। ଚାରିଟା ଜିଲ୍ଲା ଯେଉଁ ଏଇଠି ଚୟନ କରାହେଇଛି, ଗୋଟେ ହେଉଛି ମାଲକାନଗିରି, ଗୋଟେ ହେଉଛି ନବରଙ୍ଗପୁର ଏଇଠି, ଦ୍ୱିତୀୟଟା ହେଲା ଆପଣଙ୍କ କଳାହାଣ୍ଡି ଭବାନୀପାଟଣାରେ ଏବଂ ନୂଆପଡ଼ା। ଏଇ
ଆଜି କାଲି ଆଜି ମାଲକାନଗିରି।
ଆଜି ଏଇଟା ପର୍ଯ୍ୟାୟକ୍ରମ ହେବ, ଆଜି ପର୍ଯ୍ୟାୟରେ ମାଲକାନଗିରି।
କହିଲେ ଯେ ଯେଉଁ ଆମର DHHରେ ଆକ୍ଚୁଆଲି ୟୁଜୁଆଲି ଥାଏ, ସୁପର ସ୍ପେଶାଲିଟିର ବ୍ୟବସ୍ଥା ନଥାଏ। ଯେଉଁଗୁଡ଼ାକ ପାଖ ଅଛି ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେମାନେ ଯାଇକି କେଉଁଠି ଚିକିତ୍ସା ହୁଅନ୍ତି। ଦୂର ଦୂର ଜାଗାରୁ ସୁପର ସ୍ପେଶାଲିଟିର ଟ୍ରିଟମେଣ୍ଟ ବା କନସଲଟେସନ୍ ମିଳିବା କଷ୍ଟ ହୁଏ, ଲୋକ ଯାଇପାରନ୍ତି। ସେଇ ପାଇଁ ଯେମିତି କହିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏଇଟା ଗୋଟେ ପ୍ରୟାସ ଆରମ୍ଭ ହେଇଛି ଯେ ସେଠି ସିଲେକ୍ଟ ହେଇକି ଲୋକ ରହିବେ, ଯେଉଁ ରୋଗୀମାନଙ୍କର ଚିକିତ୍ସା ଦରକାର, ଯେଉଁ ଭଳିଆ ରୋଗୀ ରହିବେ ସେଇଭଳିଆ ଟିମ୍ ଗଠନ କରାଯିବ, ସେଇଭଳିଆ ଚିକିତ୍ସା ବି କରାଯିବ। ସେଇଥିରେ ଆମର ଏଇଟା ପ୍ରଥମେ ଆରମ୍ଭ ହେଇଛି। ଯେମିତି କହିଲେ, ଆଉ ତିନିଟି ଜିଲ୍ଲାରେ ଆମର କରିବାର ଅଛି। ଆ ପରେ ବି ସେଇ ଜିଲ୍ଲା ଗୁଡ଼ିକୁ ଉନ୍ନତ ମାନର ଯନ୍ତ୍ରପାତି ଦିଆଯିବ, ଯେମିତି ସମସ୍ତେ ଆସିକି ସବୁ ପ୍ରକାର ଚିକିତ୍ସା ଏଠି ହେଇପାରିବ।
ଆମେ କହିପାରିବା ଅଭାବୀ ଡାକ୍ତରର ସ୍ଥାନ ମଧ୍ୟ ପୂରଣ
ଜଟିଳ ରୋଗର ସୁବିଧା ପାଇପାରିବ।
ନିଶ୍ଚୟ।
ଟେଷ୍ଟିଂ ଫେସିଲିଟି କେମିତି ରହିବ ସାର୍? ଟେଷ୍ଟିଂ ଫେସିଲିଟିଟା କେମିତି ରହିବ ସାର୍?
ଶୁଣନ୍ତୁ, ଟେଷ୍ଟିଂ ଫେସିଲିଟି ଯୋଉଟା କହିଲେ ଆଉ ଟିକେ ଆଗରୁ, ଯେଉଁମାନେ ତ ଅପରେସନ୍ ନେବେ ସେମାନେ ନିଶ୍ଚୟ ଭାବରେ ଟେଷ୍ଟ କରାହେବେ। ବର୍ତ୍ତମାନ ଆଜି ଯେଉଁ ଯାଉଛନ୍ତି ମାଲକାନଗିରି, ଏଣ୍ଡୋସ୍କୋପି କରିବେ, ଇକୋକାର୍ଡ଼ିଓଗ୍ରାମ କରିବେ, ହାର୍ଟର ବି ଟେଷ୍ଟ ହେବ। ତେବେ ଧୀରେ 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 ଲୋକମାନଙ୍କର ଡିମାଣ୍ଡ ଦେଖିକିରି ଆମେ ନେଇକିରି ଆସିଛୁ କିଛି, ଧୀରେ ଧୀରେ ସବୁ ଜାଗାରେ ସେ ଇନଷ୍ଟ୍ରୁମେଣ୍ଟ ଦିଆଯିବ।